नहीं जा पाता तू 500 दे के बुक करके रूम।
अच्छा, ये जगह कौन बताला, बताओ कुछ।
नहीं, फेसबुक के।
हाँ, ओमे नंबर ओइ बीच।
ନମସ୍କାର, MS news Odia, ସବୁ ଦେଖୁଛି କ୍ୟାମେରା। ଆରେ ଆସନ୍ତୁ ନା ଯିବା ନଈପଠା ଆଡ଼େ ଆଜି ବୁଲିବାକୁ, ଦେଖିବା। ଆରେ ଆରେ, ଚାଲନ୍ତୁ ଦେଖିବା ଏଠି କ'ଣ କେତେଜଣ ଯୁବକ କାହାକୁ ଧରି ନେଇଛନ୍ତି। ଆହା, ସ୍କୁଲ ଛାଡ଼ି ରୋମାନ୍ସ କରିବା ପାଇଁ ଚାଲି ଆସିଥିଲେ ଭିଣୋଇଙ୍କ ସହିତ। ଆଉ କିଏ ଜାଣିଥିଲା ଏମିତି ପରିସ୍ଥିତିରେ ପଡ଼ିଯିବ ରେ। ଆରେ ଆରେ ଆରେ, ସବୁଠି ହାତ ମାରନି ରେ ଭାଇ, ତମେ ତ ଦେଖୁ ଦେଖୁ ଲେମ୍ବୁରେ ହାତ ମାରି ଦେଉଛ। ଆହା, ଲେମ୍ବୁ ପା ପିତା ହେଇଯିବ। କିଏ ଜାଣିଥିଲା ଏମିତି ଭୋଗିବାକୁ ପଡ଼ିବ କି? ଆହା, ସାଥିରେ ବି ଗୋଟେ ବଡ଼ିଗାର୍ଡ଼ ନେଇକି ଆସିଥିଲେ। ବଡ଼ିଗାର୍ଡ଼ରେ ବି ଆଉ କିଛି କାମ ନାହିଁ। ହଁ, ଯଦି ରୋମାନ୍ସ କରିବାର ଥିଲା ଟିକେ ଓୟୋ ପଳେଇଲନି। ଆସ ଦେଖିବା କ'ଣ ଚାଲିଛି ଆହୁରି।
टेन में पढ़ गया तो जवान होती रे।
10, 15, 16 साल का बाद, 16 साल।
16 साल के बाद उछाल मारे लगल।
चल, हमारे गांव के बूढ़ बनन होक दे पहले उनका मेहरारू मरले हो गल।
हां, देख दिन।
रोले कर काम चल।
चल, उन्होंने लिया, उन्होंने लिया, जा।
देवी ना उनके।
जा तो।
ଆରେ ଆରେ, ଏ ଝିଅଟା କ'ଣ ଖାଲି କନ କନ ହେଇ ଅନଉଛି? କ'ଣ ହେଇଛି କି? ଓହୋ, ବୁଝିପାରୁନାହାନ୍ତି କି ଆଜ୍ଞା ଦର୍ଶକ ବନ୍ଧୁ? ଦେଖନ୍ତୁ ନା, ଇଏ ଯେଉଁ ଯୁବ ତିନୋଟି ଧରିଛନ୍ତି, ସେମାନେ ଡାକୁଛନ୍ତି, ଆସୁନ ଆମକୁ କିଛି ସମୟ ଦିଅ। କ'ଣ ଏକୁଟିଆ ତାଙ୍କ ସହିତ ରୋମାନ୍ସ କରିବ? ଆରେ ଆରେ, ଏପଟେ ବଡ଼ିଗାର୍ଡ଼ ଉପରେ ମାଡ଼, ବଡ଼ିଗାର୍ଡ଼ ବି ଛାନିଆ। ବଡ଼ିଗାର୍ଡ଼ରେ ମାଡ଼ ହେଲା ବେଳକୁ ଦେଖନ୍ତୁ ଆଜ୍ଞା, ଇଏ ମାଇ ପିଲାଟା କେମିତି ଡରିକି କାନ୍ଦୁଛି। ଆଉ କାନ୍ଦିଲା ବେଳେ କ'ଣ ମନେ ନଥିଲା ନଈ ପଠାକୁ ଆସିଲେ ଏମିତି ମାଡ଼ ବସେ? ହେଇ ତ କ'ଣ କେତେ ଛାନିଆ କାହିଁକି? ଟିକେ ରହୁନ। କ'ଣ ଓୟୋ ଯାଇଥିଲେ କ'ଣ ଏମିତି ପରିସ୍ଥିତି ଭୋଗିବାକୁ ପଡ଼ିଥାନ୍ତା? କେବେ ବି ପଡ଼ିନଥାନ୍ତା। ହୋଟେଲ ଯାଇଥିଲେ ବି ଅସୁବିଧା ହେଇନଥାନ୍ତା। ଏମିତି ଏଠି ଆସିବାକୁ ହେଲେ ଟିକେ ନାଚିବାକୁ ପଡ଼ିବ ନା ଆଉ। ଏଠି ସମସ୍ତଙ୍କ ଆଗରେ ତୁମକୁ ନାଚିବାକୁ ପଡ଼ିବ। ତମେ କ'ଣ ଜାଣିନଥିଲ କି? ଆହା, ଏଠି ଚୁଟି ବି ଅଡ଼ୁଆ, କ'ଣ କଲମ। ହାତ ଯୋଡ଼ି ଅନୁରୋଧ କରୁଛି। ଝିଅଟି କହୁଛି କ'ଣ ନା, ହଁ ମୁଁ ପାରିବିନି, ତମେ ବହୁତ ଜଣ ଅଛ, ମୁଁ ପୁରା ଛୋଟ ପିଲାଟେ। ଆଲୋ ମା, ତୁ ଛୋଟ ହେଇକି ଅଛୁ, ଆଉ ତୋ ଲେମ୍ବୁ ଠାଏ ହାତ ମାରିଦେଲେଣି, ଆଉ ତୁ କ'ଣ କହୁଛୁ ଛୋଟ? ହଁ, ଛୋଟ ହେଇଛି, ସ୍କୁଲରେ ପଢ଼ୁଛି, ଏଠି ରୋମାନ୍ସଙ୍କ ପାଇଁ ଭିଣେଇ ସହିତ ଆସିଯାଇଛି। କେମିତି ଲାଗିଲା? ମଜା ଲାଗୁଥିବ ନା? ହଁ, ସମସ୍ତଙ୍କୁ ଟିକେ ଦେଇ ଦଉନୁ, ସମସ୍ତେ ତୋତେ ଛାଡ଼ିଦେବେ। ଚୁଟି ଅଡ଼ୁଆକୁ ଡ୍ରେସ୍ ଅଡ଼ୁଆ, ଆଉ କ'ଣ ବା ଅଛି? ଏଥିରୁ କିଛି ଜାଣିପାରିଲେ? ସ୍କୁଲ ଆସି ଭିଣୋଇଙ୍କ ସହିତ ରୋମାନ୍ସ କରିବାକୁ ଆସିଥିଲେ। ରୋମାନ୍ସ କରୁ କରୁ ଧରି ନେଇଥିଲେ ତିନି ଜଣ ଯୁବକ। ଆଜ୍ଞା, ପାଠ ପଢ଼ିବା ଜାଗାରେ ପାଠ ନ ପଢ଼ି ଯଦି ଏମିତି ବଦମାସି କରନ୍ତି ନା, ତାହେଲେ ନିଶ୍ଚିତ MS news camera ଆଗରେ ଆପଣ ପଡ଼ିବେ। ସତର୍କ ରୁହନ୍ତୁ।